ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନସ୍ଥ ସାନ ନଈରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କ ସ୍ୱାମୀଙ୍କ ଜନସେବାର ଜନତା ହେଉଛନ୍ତି ଅସନ୍ତୁଷ୍ଟ। ସହିବାର ସବୁ ସୀମା ପାର ହୋଇଗଲା ପରେ ସ୍ଥାନୀୟ ନାୟବ ସରପଞ୍ଚ, ସମାଜସେବୀ ଏବଂ ସାଧାରଣ ଜନତା ଏବେ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି। ସରପଞ୍ଚ ଏବଂ ତାଙ୍କ ସ୍ୱାମୀଙ୍କର କଳା କାରନାମା ଓ ଦୁର୍ନୀତିର ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ବିଡିଓଙ୍କୁ 16 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଏନେଇ ଏକ ପ୍ରେସମିଟ୍ରେ କହିଛନ୍ତି ଗ୍ରାମବାସୀ। ପ୍ରବାସୀଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା ପାଇଁ ମାଗୁଛନ୍ତି ଟଙ୍କା, ଆଉ ଟଙ୍କା ନଦେଲେ ଦିଆଯାଉଛି ଶାରୀରିକ ନିର୍ଯାତନା। ଏଭଳି ଅଭିଯୋଗ କରିଛନ୍ତି ଜଣେ ପ୍ରବାସୀ। ଅସହାୟ ଲୋକଙ୍କ ପାଇଁ ସରକାରୀ ସହାୟତା ସାତ ସପନ ହୋଇଛି। ଅଭିଯୋଗ ମିଳିଛି, ତଦନ୍ତ ନିର୍ଦ୍ଦେଶ ଦିଆଯାଉ ବୋଲି ବିଡିଓ କହିଛନ୍ତି।
ସାର୍, ମୁଁ ତ ବିଦେଶ ଗଲି, 4 ମାସ ଖାଇନି ପିଇନି। ମୋ ସ୍ତ୍ରୀକି ଜୋର ଜବରଦସ୍ତି କହିଲେ 4000 ଟଙ୍କା ଦେବେ। ମୁଁ କହିଲି ସରପଞ୍ଚ ବାବୁକୁ, ମୁଁ କହିଲି ମୁଁ ତ ଯିବି ନଈରୀ। ନା, ନଈରୀ ଗଲା ପରେ ତୁ ରହିବୁ, ଯେବେ ସ୍କୁଲରେ ରହିବୁ 5000 ଡିପୋଜିଟ୍ କରିବାକୁ ପଡ଼ିବ। ମୋ ସ୍ତ୍ରୀ 4000 ଟଙ୍କା ସୁଧକୁ ଆଣିକି ଦେଇଛି ମିଶିକି ଜିନିଷ ବନ୍ଧା ପକେଇକି।
ଆଜି ଆମର ପଞ୍ଚାୟତର ବହୁବିଧ ସମସ୍ୟା ନେଇକି ଆପଣମାନଙ୍କର ସହାୟତାରେ ଆଜି ମାନ୍ୟବର ତହସିଲଦାର ଏବଂ ବିଡ଼ିଓଙ୍କୁ ତା'ର ଦାବିପତ୍ର ଦେବୁ ଏବଂ ସରପଞ୍ଚ ଯେଉଁ ପ୍ରକାର ଅନ୍ୟାୟ କରିଚାଲିଛନ୍ତି, ଆଜ ସୁଦ୍ଧା ନଈରୀରେ ଗୁଣ୍ଡାରାଜ, ଲୋକମାନଙ୍କଠୁ ଇନ୍ଦିରା ଆବାସ ଦେବା ପାଇଁ ପଇସା ଠକେଇ ଏବଂ ଜାଲିଆତି ରାସନ କାର୍ଡ଼, ଏସବୁ ପ୍ରକାର ଦୁର୍ନୀତିରେ ସେ ଗ୍ରସ୍ତ ଥିବାବେଳେ ଆଜି ତାହାର ଶେଷ ସମୟ ଆମେ ପଦକ୍ଷେପ ନେଇଛୁ। ପଞ୍ଚାୟତର ବାସୀମାନେ, ସମସ୍ତେ ପ୍ରତିନିଧିମାନେ, ଏହାର ଯଦି 10 ଦିନ ଭିତରେ ସ୍ଥାୟୀ ସମାଧାନ କରା ନଯାଏ, ଆମେ ଆଗାମୀ ଦିନରେ ପଞ୍ଚାୟତ କାର୍ଯ୍ୟାଳୟ ସାନ ନଈରୀ ଚିଲିକା ବ୍ଲକ ସମ୍ମୁଖରେ ଗଣଧାରଣା ହଜାର ହଜାର ମହିଳା ପୁରୁଷ ଆସି ଦେବୁ।
ନାଇଁ, ମୁଁ ଦଫାଟା ଏବେ ତାଙ୍କ ପାଖକୁ ରିସିଭ୍ କଲି। ବର୍ତ୍ତମାନ ମୁଁ ବିସିରେ ଅଛି। ସେଇଟା ପଢ଼ିକି ମୁଁ ଯାହା ପଦକ୍ଷେପ ନିଆଯିବ।
ଚିଲିକାରୁ ଅଶୋକ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।